ହ୍ୟାଲୋ, ହାଏ, ଓମ୍ ସାଇରାମ। ଆଜି ଗୋଟେ ପୁଣି ନୂଆ ବ୍ଲଗ୍ ନେଇକି ଆସିଛି। ମୋ ବଡ଼ ଯା ରୋଷେଇ କରିବେ। ଆସନ୍ତୁ ଦେଖିବା ମୋ ଶାଶୁ ମା କ'ଣ ବନାଉଛନ୍ତି ନୂଆ ଆଇଟମ୍। ଏ ଦେଖନ୍ତୁ, ଏଇଟା କି କଙ୍କଡ଼ା ମାମା?
ସମୁଦ୍ର କଙ୍କଡ଼ା ପା।
ସମୁଦ୍ର କଙ୍କଡ଼ା ଲାଲ ଲାଲ ଦେଖା ହୁଏ।
ସେଇ।
ଏ ଦେଖନ୍ତୁ, ମୋ ଶାଶୁ ମା ବାଗଉଛନ୍ତି। ଏବେ ମୋ ମଝିଆ ଯାହା ସବୁ ମାନେ ତାର ଆଇଟମ୍ ବନେଇବେ ଆଉ ବଡ଼ ଅପା ଆସିକି ରୋଷେଇ କରିବେ। ଦେଖନ୍ତୁ, ମାମା ଏଥିରେ ବନେଇକି ରଖିଛନ୍ତି। ଆପଣମାନେ ଫାଷ୍ଟରୁ ଲାଷ୍ଟ ମୋ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ବନା ହେଇକି କେମିତି ରୋଷେଇ ହେଉଛି। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଦେଖେଇମି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, ଆମର ଗଛର ନଡ଼ିଆ ଏତିକି ଆମ ମଝିଆ ଦେଢ଼ଶୁର ବିଛେଇକି ଆଣିଛନ୍ତି। ଯାହାର ଦରକାର ମୋତେ କମେଣ୍ଟରେ କୁହନ୍ତୁ, ମୁଁ ପଠେଇଦେବି ତାଙ୍କ ଘରକୁ ଦୁଇଟା। ଏ ଦେଖନ୍ତୁ, ପୁରା ବନା ହେଇଗଲା। ମାମା, ହାତ କଡ଼ନି। ଦେଖନ୍ତୁ, ପୁରା ବନା ହେଇଗଲା। ତା ଚୋପା, ମାମା ହାତ କଡ଼, ତା ଚୋପା ତ କିଲେ ବାହାରିଗଲା ଆଉ ଇଏ ଅଧେ କିଲେ। ଆଉ ଏ ଦେଖନ୍ତୁ, ହେଇରେ ସମୁଦ୍ର କଙ୍କଡ଼ା କଡ଼େଇର ଛଡ଼ା। ଏ ଦେଖନ୍ତୁ କେମିତି ଭଜା ହେଉଛି। ହଳଦୀ ପଇଲା, ତାପରେ ଲୁଣ ପଇଲା। ହେ, ବଡ଼ ବାପା କହିଛି ସ୍ୱାଦ ଅନୁସାରେ ହଳଦୀ ଲୁଣ ପକେଇବ, ନହେଲେ ମୋ କଥାରେ ଯିବ ଭାରି ସୋଦା ସୋଦି କରିବ। ୱା, ମୁଁ ତ ଶ୍ରାବଣ ମାସ ଖାଉନି, କିନ୍ତୁ ଦେଖିକି ଲୋଭ ହେଉଛି। ମଝିଆ ବାପା ଏତେ ସୁନ୍ଦର ଭାଜିଛି ଯେ ଖାଲି କଞ୍ଚା ଲଙ୍କା ରସୁଣ ଦଳିକି, ଓହୋ। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲା। ଏବେ ବଡ଼ ବାପା ଷ୍ଟେଜକୁ ଆସିବେ, ରାନ୍ଧିବେ କେମିତି ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଏବେ ଆଳୁ ପଇଲା। ଆଳୁକୁ ଏଇ ସାଙ୍ଗେ ଭଜା ହେବ। ଆଳୁ ଆଉ ହେଉଛି କଙ୍କଡ଼ା ତ ଭଜା ସରିଲାଣି, ଏବେ ଆଳୁ ଭଜା ହେବ।
ଆଳୁକୁ ଦେଖନ୍ତୁ, ହେଇଗଲାଣି ଆଳୁ, ଏବେ କଡ଼ା ହେଇଯିବ। ତେଲ ପଇଲା ଏବେ କଢ଼େଇର। ଇଏ କଲର୍ ହେବା ପାଇଁ ଚିନି ପଇଲା। କେତେ ଚିନି ପକେଇଲା ବାବା?
କାଇଁ ଟିକେ ନାହିଁ।
ଧୀରେ ଧୀରେ କଲର୍ ଉଠିଲା ଚିନିରେ।
ଘଷି ଘଷି।
ଏ ଦେଖନ୍ତୁ, ଯେଉଁ କାଠି ଗୋଟା ମସଲା ସେ ପଇଲା। ତେଜପତ୍ର ପରେ ସେ କାଠି ମସଲା ପଇଲା। ଇଏ ହେଲା କଞ୍ଚା ଲଙ୍କାକୁ ଅପା ଛେଚିକି ପିଆଜ ଆଉ ତେଲରେ ପକାଉଛନ୍ତି, ଟିକେ ତା ବାସ୍ନା ଭଲ ଆସିବ ବୋଲି। ତାପରେ ଅପା ପିଆଜ ଆଉ ତେଲରେ ଟମାଟୋକୁ ଛାଡ଼ିଦେଲେ। ଆଉ ତ ଜଣେ ଜଣେ ଅଛନ୍ତି ବାଟଣରେ ଅପା ଛାଡ଼ନ୍ତି ନାଇଁ? ତ ପ୍ରକୃତରେ ତାର ପିଆଜଟା ଛାଡ଼ିବା କଥା ତେଲରେ। ଆମର ଟିକେ ରାଗ ଅଧିକ ଖାଆନ୍ତି ଆମ ଫ୍ୟାମିଲିରେ, ସେଥିପାଇଁ ଆମର ଟିକେ ରାଗ ଲଙ୍କା ଗୁଣ୍ଡ ଅଧିକ ପଡ଼ୁଛି। ଆପଣମାନେ ଦେଖିକି ପକେଇବେ। ଅପା ଯେତେ ଜୋର ଲାଲ କରିଦେଲେଣି, ଲାଗୁଛି ହୋଟେଲରେ ରନ୍ଧା ହେଉଛି। ଏହାପରେ ବାଟଣ ପଇଲା। ଅପା ମିନିମମ୍ ଏଟାକୁ ଅଧଘଣ୍ଟେ କଷିବେ। ଆମେ ତ ବହୁତ କମ୍ ସମୟ କଷନ୍ତି, ସେ ବହୁତ ସମୟ ସାଙ୍ଗେ କଷିବେ। ଆପଣମାନେ ରୁହନ୍ତୁ, ଦେଖନ୍ତୁ। ଏଇ ପଡ଼ିଲା ସ୍ୱାଦ ଅନୁସାରେ ହଳଦୀ। ଏବେ ମିନିମମ୍ 20 ମିନିଟ୍ ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଅପା ଏବେ ଲୁଣ ଆଉ ଗରମ ମସଲା ପକେଇଲେ। ବାଟଣର ସ୍ମେଲ୍ ବି ପଳେଇଲାଣି। ଆପଣମାନେ ତ ଘରେ ବି କଙ୍କଡ଼ା ରାନ୍ଧିକି ଖାଉଥିବେ, କିନ୍ତୁ କଙ୍କଡ଼ା ରାନ୍ଧିବାର ତରିକା ବି ବହୁତ ପ୍ରକାର ଅଲଗା ଥାଏ। କିଏ କେତେ ପ୍ରକାର ରାନ୍ଧନ୍ତି। ଆପଣ ଏଇ ପ୍ରକାର ରାନ୍ଧନ୍ତୁ, ଦେଖିବେ ଟେଷ୍ଟ ବହୁତ ଅଲଗା ଆସିବ, ଚିକେନ୍ ପରି ଲାଗିବ। ଆଉ ଯେଉଁ କଙ୍କଡ଼ା ଆଳୁ ଭଜା ହେଇକି ବାହାରିଥିଲା, ତାକୁ ବାଟଣରେ ଏବେ କଷା ହେବ। ଫିର୍ ବି ଏକୁ ଅପା 5-10 ମିନିଟ୍ କଷିବେ, କାହିଁକିନା ସବୁ ମାନେ ଏକୁ ମସଲା ଭଲ ଭାବରେ ନ କଷିଲେ ଗନ୍ଧ ଯାଏନି। ସେଥିପାଇଁ ଜଣ ଜଣଙ୍କର ଟେଷ୍ଟ ବି ବିଗାଡ଼ିଯାଏ। ଆପଣମାନେ ଦେଖୁଥିବେ ଅପା କେତେ ସମୟ ହେଲା କଷୁଛନ୍ତି। ତାକୁ ଆଉ ଟିକେ ପାଣି ଦେଇକି ପୁଣି କଷିବେ। ଏବେ ଅପାର କଷା ସରିଲା, ଏବେ ପାଣି ଫୁଲ ଦିଆହେଲା।
ଏତେ ସୁନ୍ଦର ଦେଖାଯାଉଛି। ଛାଡ଼, ଶ୍ରାବଣ ମାସ ଚାଲିଛି, ବେଶୀ ଲୋଭ କରିବା ଠିକ୍ ନୁହଁ। ଏ ପାଣି ଏତିକି ଦିଆହେଲା, ଆଳୁ ସିଝିକି ସ୍ୱାଦ ଅନୁସାରେ ଝୋଳ ରହିବ। ଆଉ ଏବେ ଢଙ୍କା ହେଇଗଲା ମିନିମମ୍ 20।
ବେଶୀ ହେଇଗଲା କିଲୋ ଝୋଳ?
ନା, ଠିକ୍ ଅଛି। ଆଳୁ ସିଝିନି କି?
ଇଏ ହଁ ପକଉନ। ଇଏ ଲାଷ୍ଟରେ ଡାଲଚିନି ଅପା ପକେଇଲେ। କି ଟେଷ୍ଟ, ଭାଗ୍ୟରେ ହିଁ ନାହିଁ ଖାଇବା ପାଇଁ। ଏବେ ଭିଡ଼ିଓଟି ମୋର ଶେଷ ହେଇଗଲା, ଏଣ୍ଡ ହେଇଗଲା। ଆପଣମାନେ ତ ଦେଖିପାରୁଥିବେ ମୁଁ କେମିତି ବନେଇଛି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିବେ, କାହିଁକିନା ମୁଁ ଯେକୌଣସି ବି ନ୍ୟୁ ବ୍ଲଗ୍ ଆଣିବି, ଆପଣମାନଙ୍କ କତିରେ ପ୍ରଥମେ ପହଞ୍ଚିବ।